कोर्ट ने कहा है साईं बाबा सनातनी नहीं है, हिंदू नहीं है और Shankaracharya ji से माफी भी मांगी है।
जी। I agree. सर, यही सुनना चाहता था मैं बिल्कुल आपसे, मैं खुश हुआ।
साईं बाबा भगवान नहीं है।
जी बिल्कुल।
इंसान कभी भगवान नहीं हो सकता, इंसान गुरु हो सकता, संत हो सकता, महापुरुष हो सकता, भगवान नहीं हो सकता।
बोल सच्चे दरबार की जय।
कल वाराणसी, आज लखनऊ। हिंदू मंदिरों से साईं की मूर्ति हटाने का अभियान महादेव की नगरी वाराणसी से यूपी की राजधानी लखनऊ पहुंच चुका है। यहां भी हिंदू संगठन के सदस्यों ने मंदिर से साईं बाबा की मूर्ति हटा दी।
गणेश मंदिर से साईं बाबा की मूर्ति पहले हटाई गई और फिर उसे विसर्जित कर दिया गया। आज ऐसी खबरें प्रदेश की राजधानी लखनऊ से भी आई। लखनऊ में
ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ଏହି ଭିଡ଼ିଓରେ ସାଇବାବାଙ୍କ ନାଁରେ କିଛି କଥା କହିବି। ସାଇବାବାଙ୍କ ଭକ୍ତମାନେ ଦୂରେଇ ରହିପାରେ, କାହିଁକିନା ସାଇବାବାଙ୍କ ପୋଲ ଖୋଲିବେ ଆଜି। ପ୍ରକୃତରେ ସାଇ ବାବା କିଏ? ଆମେ ସାଇବାବାଙ୍କୁ ମନ୍ଦିରରେ ଯାଇ ପୂଜା କରୁଛୁ, ହେଲେ କେହି ଜାଣିନାହାନ୍ତି ସାଇବାବାଙ୍କର କାଷ୍ଟ କ'ଣ, ସାଇବାବାଙ୍କର ଗୋତ୍ର କ'ଣ। ଭାଇ, ଆମେ କିଛି କରିବାକୁ ଗଲେ ଆଗେ ତିଥି ନକ୍ଷତ୍ର ସାଇ ମାନେ ଭଗବାନଙ୍କୁ ନେଇକି ହିଁ କରୁ। ହେଲେ ସାଇବାବାଙ୍କୁ ପୂଜା ଲୋକ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ସେ କେହି ଜାଣିନାହାନ୍ତି ଯେ ପ୍ରକୃତରେ ସାଇ ବାବା କିଏ ଥିଲେ। ତ ଡେରି କାହିଁକି, ମୁଁ ଆଜି ଏଇ ଭିଡ଼ିଓରେ ସାଇବାବାଙ୍କର ପୁରା ଖୋଲା ଚିଠା କରିବି, ଯେ ଆପଣ ଦେଖିଲେ କି ଶୁଣିଲେ ବି ନେକ୍ସଟ ଟାଇମ୍ରେ ସାଇବାବାଙ୍କ ମନ୍ଦିର ଯିବା ପାଇଁ ଥରେ ଥରେ ଭାବିବେ, ଭାଇଟା କ'ଣ କହିଛି, ସତ ନା ମିଛ, ତାକୁ ରିସର୍ଚ୍ଚ କରି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଭାଇ, ଆଜି କଥା ହେବି ମୁଁ ସାଇବାବାଙ୍କ ବିଷୟରେ। ଆପଣମାନେ ଶୁଣୁଥିବେ ସାଇବାବାଙ୍କର ବହୁତ ବଡ଼ ବଡ଼ ମନ୍ଦିର ବି ଅଛି, କିନ୍ତୁ ବହୁତ ଜାଗାରେ ଅଛି ଯେ ସାଇବାବାଙ୍କର ମୂର୍ତ୍ତି ଭଙ୍ଗା ହେଇଛି। ସାଇବାବା ମୁସଲିମ ବୋଲି ବହୁତ ଲୋକ ଅଛନ୍ତି ଯେ ମନ୍ଦିରକୁ ଭଙ୍ଗାରୁଜା କରିଦେଇଛନ୍ତି, ଭାଙ୍ଗି ବି ଦେଇଛନ୍ତି। ବହୁତ ମୂର୍ତ୍ତି ଭଙ୍ଗା ହେଇଛି, ବହୁତ ମୂର୍ତ୍ତି ବନା ବି ହେଇଛି, କିନ୍ତୁ ସବୁ ମୂର୍ତ୍ତି ଭଙ୍ଗା ହେଇଯାଇଛି। ଆଟଲିଷ୍ଟ ଏବେ ତମେ ରିସର୍ଚ୍ଚ କରି ଦେଖିପାରିବେ। ତ କଥା ହେଉଛି ସାଇବାବାଙ୍କର କାଷ୍ଟ କ'ଣ, ସାଇବାବାଙ୍କର ଗୋତ୍ର କ'ଣ, ସାଇବାବା କ'ଣ ପ୍ରକୃତରେ ମୁସଲମାନ ଥିଲେ? ଆଜି ଏଇ ଭିଡ଼ିଓରେ ଟୋଟାଲି କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ମତାମତ ନିହାତି ଜଣାଇବେ। ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା।
ଆଜିଠୁ ପ୍ରାୟ 25ରୁ 30 ବର୍ଷ ତଳେ କେହି ବି ସାଇବାବାଙ୍କ ନାଁ ଜାଣିନଥିଲେ। ଶିରିଡ଼ିରେ କୌଣସି କୁକୁର ବି ମୁହଁ ଫେରୁ ନଥିଲେ। ସେତେବେଳେ ଶିରିଡ଼ି ଖାଲି ଏକ ଗାଁ ଥିଲା, ଯେଉଁଠାରେ ମୁସଲମାନଙ୍କର ଗୋଟେ କବରସ୍ଥାନ ଥିଲା। 1972 ସେଠାରେ ଗୋଟେ ମୂର୍ତ୍ତି ଲଗେଇ ଦିଆଯାଇଥିଲା ଯେ କି ସାଇଙ୍କ ନାଁରେ ନୂଆ ଧନ୍ଦା ଖୋଲାଯାଇପାରେ। କିନ୍ତୁ 1990ରେ ଚାଲୁଥିବା ରାମ ମନ୍ଦିର ଆନ୍ଦୋଳନକୁ କମଜୋର କରିବା ଆଉ ହିନ୍ଦୁମାନଙ୍କ ଡରାଇବା ପାଇଁ ସାଇଙ୍କର ପ୍ରଚାର ଜୋରସୋରରେ ଆରମ୍ଭ କରିଥିଲେ। ସେତେବେଳେ ଗୋଟେ ଚାଲାନ ସାମନେ ଆସିଥିଲା। ଏମିତି କିଛି ଲୋକ ଯିଏକି ସାଇଙ୍କର ନାଁରେ ମାର୍କେଟରେ ପେପର ଛପାଇ ସେଲ୍ କରୁଥିଲେ। ସେଥିରେ ଲେଖାଯାଇଥିଲା ଯେ ଯଦି ଆପଣ ଏହି ପେପରକୁ ପଢ଼ିବା ପରେ ୟାକୁ ଯଦି ଆପଣ ଛପେଇ ଲୋକଙ୍କୁ ବାଣ୍ଟିବ, ତାହେଲେ 10 ଦିନ ଭିତରେ ଆପଣଙ୍କୁ ଧନ ଦୌଲତ, ମକାନ ବାଡ଼ି ସବୁ ମିଳିବ। ଆହୁରି ଏମିତି ବି କୁହାଯାଉଥିଲା, ସେ 200 ବାଣ୍ଟିଥିଲା ତାକୁ ମିଳିଛି ମୋଟର ସାଇକେଲ, ସେ 500 ବାଣ୍ଟିଥିଲା ତାକୁ ତାଙ୍କର ହଜି ଯାଉଥିବା ପୁଅ ମିଳିଛି, ଆଉ କାହାକୁ ମିଳିଛି ସରକାରୀ ଚାକିରି। ସେ 1000 ପେପର ଛାପି ବାଣ୍ଟିଥିବାରୁ ତାକୁ ତାଙ୍କର ମନପସନ୍ଦର ଝିଅକୁ ବିବାହ ହେବାକୁ ମିଳିଥିଲା। ଆଉ ଜଣେ 5000 ଛପେଇ ବାଣ୍ଟିଥିଲା, ସେ ଏବେ 10ଟି କମ୍ପାନୀର ମାଲିକ ହୋଇଯାଇଥିଲେ। ଆହୁରି କହିଛନ୍ତି, ଯଦି କୌଣସି ବ୍ୟକ୍ତି ୟାକୁ ନ ପଢ଼ି ମିଛ ଭାବିବେ, 10 ଦିନ ଭିତରେ ତାଙ୍କର ପୁଅ ମରିଯିବ। ସିଏ ସବୁ ଭାବୁଥିଲା, ସେଇଥିପାଇଁ ତାଙ୍କର ବେପାର ବନ୍ଦ ହୋଇଯାଇଥିଲା, ଆଉ ତ ଆଉ ସେ ଭିକାରୀ ହୋଇଯାଇଥିଲେ। ଏମିତି ଏମିତି ସବୁ ଲେଖିଥିଲେ ସେଇ ପେପର। ଏବେ ଯଦି କେହି ପଢ଼ିବେ, ସେ ହସି ହସି ତାଙ୍କର ପେଟ ବିନ୍ଧିଯିବ। ତ ଫ୍ରେଣ୍ଡସ୍, 1987ରୁ 1994 ପର୍ଯ୍ୟନ୍ତ ଏହି ଖବର ବହୁତ ଚାଲୁଥିଲା। ତାପରେ ଟିଭିରେ ମଧ୍ୟ ଦେଖିବାକୁ ମିଳିଥିଲା, ସିରିଏଲ ଏବଂ ଫିଲ୍ମ ବନାଯାଇଥିଲା। ଅମରେ ଜାଗର ବି ପାଳନ କରାଯାଏ, ଯେଉଁଥିରେ ଅଧିକ ମୁସଲମାନ ମାନେ ଏଠାରେ ଆସନ୍ତି। ସାଇଙ୍କ ନାମରେ ଭଜନ କୀର୍ତ୍ତନ ତିଆରି କରାଯାଇଛି। ସାଇଙ୍କ ମନ୍ଦିର ଏବେ ଗଳି ଗଳିରେ ଦେଖିବାକୁ ମିଳେ, ଯାହାଦ୍ୱାରା ତୀବ୍ର ଗତିରେ ସାଇଙ୍କର ପ୍ରଚାର ହୋଇଥାଏ। ସେହି ସମୟରେ ସାଇଙ୍କ ଗୋଟେ ଦୁଇଟା ମନ୍ଦିର ହୋଇଥାଏ। 1972ରେ ସାଇଙ୍କ କବର ପାଖରେ କୌଣସି ମୂର୍ତ୍ତି ନଥିଲା। ସେଠାରେ ଏବେ ମୂର୍ତ୍ତି ଲଗାଇ ଧନ ସଞ୍ଚୟ କରିବା ସହିତ ହିନ୍ଦୁମାନଙ୍କୁ ସେକୁଲାର ବନାଇବା ପାଇଁ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କି କୌଣସି ପ୍ରକାରର ସାଇ ହିନ୍ଦୁମାନଙ୍କ ଘରେ ଘରେ ପହଞ୍ଚିଯାଏ, କାରଣ ଏଥିରେ ଭାବିବେ ମୁସଲମାନ ଲୋକ ଭଲ ବୋଲି, ଆଉ ରାମ ମନ୍ଦିର ଆନ୍ଦୋଳନ ଧୀମା ପଡ଼ିଯିବ। ତା ସହିତ ଦୁର୍ଭାଗ୍ୟ ସେ ଯୋଜନା ସଫଳ ହେଇଛି। ସାଇଙ୍କର ନୂଆ ନୂଆ ମନ୍ଦିର ବନିବାକୁ ଲାଗିଛି, ଆଉ ସେଇ ମନ୍ଦିରର ପଇସା ମୁସଲିମ ଦେଶରୁ ହୋଇ ଆସୁଛି। ଆଉ ଧୀରେ ଧୀରେ ସାଇଙ୍କ ମନ୍ଦିରରେ ଭିଡ଼ ବଢ଼ିବାକୁ ଲାଗିଛି। ହିନ୍ଦୁ ଜନତା ନିଜ ମନ୍ଦିରକୁ ଛାଡ଼ି ସାଇଙ୍କ ମନ୍ଦିରରେ ଧନ ଦାନ କରୁଛନ୍ତି। ସାଇଙ୍କ ଜାଗରଣରେ ଆଲ୍ଲା ଆଲ୍ଲା ଗୀତ ଗାଉଥିବା ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ହିନ୍ଦୁ ମୁସଲିମ ଏକ ମାନିବାକୁ ଲାଗିଲେ ଆଉ ରାମ ମନ୍ଦିର ଆନ୍ଦୋଳନ ଧୀମା ପଡ଼ିବାକୁ ଲାଗିଲା। ମୁସଲମାନଙ୍କ ଆଗେ ମୁଣ୍ଡ ନୁଆଇବା ଯୋଉ କାମ ମୋଗଲମାନେ ଲକ୍ଷ ଲକ୍ଷ ହତ୍ୟାରୀ ତଲବାର ନାଁ କରି ରଖିଛନ୍ତି। ଶିଡ଼ିବାଲେ ଗୀତ ସେଇ ସବୁ ମିଛ କାହାଣୀର ମହିମା ମଣ୍ଡନ କରାଯାଉଛି ଯେ କି ସେ ଏସବୁ କେବେ ବି କରିନଥିଲା। ସେଇଥିପାଇଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ଯେ ସାଇଙ୍କ ବିରୋଧରେ ଏହି ଅଭିଯୋଗରେ ସାଥ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଫେକ୍ ସାଇବାବାଙ୍କ ଷ୍ଟୋରି। ଇଏ ସତ ଯେ ସାଇବାବା ମୁସଲିମ, କିନ୍ତୁ ତାଙ୍କୁ ହିନ୍ଦୁ ଅନ୍ଧଭକ୍ତମାନେ ଭଗବାନ ବୋଲି ପୂଜା କରନ୍ତି। ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।